ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍, ଏଇଟା ସୋମବାର ଦିନର ଭିଡ଼ିଓ ଏ। ଶ୍ରାବଣ ମାସର ଲାଷ୍ଟ ସୋମବାର ଥିଲା ଏଇଟା। ତ ଆମେ ପୂଜାପୂଜି ସାରିଥିଲୁନ ଆଉ ଘରେ ପୂଜା କରସୁଁ। ମନ୍ଦିର ବି ଯାଏସୁଁ ତ ଯାଏସୁଁ, ନହେଲେ ଘରେ ସିଓର ପୂଜା କରସୁଁ, ଆଉ ହେଲେ ମନ୍ଦିର ବି ଯାଏସୁଁ। ତ ଘରେ ଭୋଗ ଲଗାସୁଁ ଆମେ ସୋମବାର ଦିନ। ତ ଦେଖୁନ୍, ଏଇଟା ମୁଇଁ ଭୋଗ ଲାଗିଟା ରନ୍ଧାରୁନ୍ଧି ଆରମ୍ଭ କରିଦେଇଥିଲି। ଆମର୍ ଜଲଖିଆ ଖାଇବାଟା ସରିଯାଇଥିଲାନ। ତ ଦେଖୁନ୍, ଏଇଟା ମୁଇଁ ଆମିଲ୍ ରାନ୍ଧୁଥିଲି, ଦାଏଲ୍ ହେଇଥିଲାନ ଆଉ ଆମିଲ୍ ଲାଗି ହେଟା ପ୍ରେସର୍ ଥି କରିଦେଉଥିଲି ଜଲ୍ଦି ହେବା ବୋଲିକରି। ତ ପ୍ରେସର୍ ଥି ପାଏନ୍ ଦେଇକରି ନୁନ୍ ଟିକେ ଦେଇ ଦେଇଥିଲି, ହଲ୍ଦି ଦେଇ ଦେଇଥିଲି ଆଉ ଗରମ ହେଲା ପରିବା ଲଗାମି। ଇଆଡ଼େ ଭେଣ୍ଡିକେ ଭାଜି ଦଉଥିଲି ଏଇଟା ଆମିଲେ ଲଗାବାର୍ ଲାଗି। ଟିକେ ବାଗିର୍ ତେଲ୍ ଦେଇକରି ଏଇଟା ଭେଣ୍ଡିକେ ଭାଜି ଦଉଛେଁ ଆଉ ସିଆଡ଼େ ପରିବାକେ ପାଏନ୍ ଗରମ ହେଲେ ଲଗେଇଦେମି। ଦେଖୁନ୍, ପାଏନ୍ ଗରମ ହେଲା କି ପରିବାକେ ଲଗେଇ ଦଉଛେଁ। ମାଖନ୍, ମୂଲା, ମୁନଗା, ବାଇଗନ୍ ତା ସବୁ ପରିବା ମାନେ କାଟିଥିଲେ ଆମିଲେ ଯେନ୍ଟା ଦେସନ୍। ଆଉ ମିର୍ସିଙ୍ଗା ପତର୍ ଦୁଇ ଡାଲ୍ ବି ଦେଇଦେବେ ବେଲେ ବାସ୍ନା ଦେସି। ତ ମିର୍ସିଙ୍ଗା ପତର୍ ଦୁଇ ଡାଲ୍ ମୁଇଁ ଦେଇ ଦେଇଥିଲି। ଆଉ ଇଆଡ଼େ ଦେଖୁନ୍, ଏଟା ଭେଣ୍ଡି ଭାଜି ଦେଇଛେଁ। ଆଉ ବେଶୀ ନାଇଁ, ହେନ୍ତା ଟିକେ ଭାଜି ହେଲେ ବି ଚଲ୍ବା, କାଁ କରି ଫେର୍ ତ ଫୁଟ୍ଲା ବେଲେ ସିଝବା ସେଟା। ନାଇଁ ସିଝିକିରି ଖାଲି ଭାଜି ହେଲେ ବି ହେଟା ହେଇଯିବା। ତ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ପାତଲ୍ଘଣ୍ଟାକେ ସନ୍ତୁଲି ଦେମି ଟିକେ ବାଗିର୍ ତେଲ୍ ଦେଇକରି। ଆଉ ପାତଲ୍ଘଣ୍ଟା ପଞ୍ଚଫୁଟନ୍ ଟିକେ ବି ଦେଇଦେଲି ହେଟା ଦେଖୁନ୍। ଆଉ ପାତଲ୍ଘଣ୍ଟା ଦେଇଦେମି ଟିକେ ବାଗିର୍ ପାତଲ୍ଘଣ୍ଟା ରଖିଦେଇଛେଁ ତରକାରୀ ଲଗାମି ବୋଲିକରି। ତ ପାତଲ୍ଘଣ୍ଟା ବେଶୀ ଥିଲା ମୋର୍ନୁ ବୋଇଲେ ମୁଇଁ ବେଶୀ ଟିକେ ପାତଲ୍ଘଣ୍ଟା ଦେଇ ଦେଇଛେଁ, ନହେଲେ ଫେର୍ ତ ତେତେଲ୍ ବି ଲଗାସି, ତେତେଲ୍ ଲଗାମି। ତ ନୁନ୍ ଟିକେ ଦେଇଦେଲେ ପାତଲ୍ଘଣ୍ଟା ସିଝିଯିବା। ଦେଖୁନ୍, ଏଟା ନୁନ୍ ଟିକେ ଦେଇ ଦେଇକରି ଢାପି ଦେଲେ ତ ଇଆଡ଼େ ପାତଲ୍ଘଣ୍ଟା ସିଝୁଥାଉ ଆଉ ସିଆଡ଼େ ପରିବା ଦେଖୁନ୍ ସିଝିଯିବା ମୋର୍। ବେଶୀ ନେଇ, ଗୁଟେ ଯୁଡ଼େ ଏନ୍ତା ଅତି ବେଶୀ ହେଲେ ତିନିଟା ସିଟି ଦେଲେ ବି ହେଇଯିବା। ବେଶୀ ସିଝିବା ନହେଲେ ବେଶୀ ସିଟି ଦେଲେ। ତ ସିଆଡ଼େ ଦେଖୁନ୍, ମୁଇଁ ବେସନ ଟିକେ ଗୁଲି ଦଉଛେଁ ଏଇଟା। ଆଉ ବେସନ ଦେଲେ ବି ହେସି, ଚାଉଲ୍ ଦେଲେ ବି ହେସି। ତ ମୁଇଁ ବେସନ ଦେଇଥିଲି, ଚାଉଲ୍ ନାଇଁ ବତୁରେଇ। ଦେଖୁନ୍, ପାତଲ୍ଘଣ୍ଟା ହେଇଗଲା କି ପ୍ରେସର୍ ଖୋଲିଦେଲି ଏଇଟା ଆଉ ସେଥି ପାତଲ୍ଘଣ୍ଟାକେ ଦେଇଦେଲି। ଆଉ ଭେଣ୍ଡି ଯେନ୍ ଭାଜିଥିଲି ସେଟା ବି ଦେଇଦେଲି, ବେସନ ଗୁଲି କରି ଦେଇ ରଖିଥିଲି ସେଟା ବି ଦେଇଦେଲି। ଆଉ ତେତେଲ୍ ଟିକେ ଆଉ କଡି ଟିକେ ବି ଦେଇଦେଲି। ବାକି କେନ୍ତା ସେଟା ଭିଡ଼ିଓ ନାଇଁ ହେଲା କି ଜାନେ କରିଥିଲି। ତ ତେତେଲ୍ ଟିକେ କଡି ଟିକେ ଦେଇଥିଲି। ଆଉ ଦେଖୁନ୍, ଏଇଟା ଧନିଆ ପତର୍ ତାହାର ଦେଇଦେଲି। ଆଉ ପାଏନ୍ ବି ଦେଖିକରି କି ଯେତ୍କି ମୋଟା କରବେ, ପତଲା କରବେ, ସେ ହିସାବେ ପାଏନ୍ ଟିକେ ଦେଇଦେବେ। ତାରୁ ଭଲ୍ସେ ଫୁଟିଯିବା। ତ ଭଲ୍ସେ ଫୁଟିଗଲେ କି ଏଥର ହେଲା ଏଇଟା। ଆଉ ତାହାର ପରଝି ଦେମା ଏଇଟା। ତେଲ୍ ଟିକେ ଦେଇଦେଲି କଢ଼େଇତି ଏଇଟା। ଆଉ ଆଜ୍ ତ ପୂଜା ଲାଗି କିଛି ଦେଇ ନାଇଁ ଚଲେ, ତ ପଞ୍ଚଫୁଟନ୍ ଟିକେ ଖାଲି ଦେଇଦେଲି, ମିର୍ସିଙ୍ଗା ପତର୍ ଆଉ ଶୁଖା ମିର୍ଚା। କଞ୍ଚା ମିର୍ଚା ଦେଲେ ବି ହେବା, ବାକି ମୁଇଁ ନାଇଁ ଦେଇନ, ଶୁଖା ମିର୍ଚା ଦେଇ ଦେଇଛେଁ। ଆଉ ଅଲଗା ଦିନେ ଲେସୁନ୍ ପରଜିସୁଁ, ବାକି ଆଜ୍ ପୂଜା ଲାଗି ନାଇଁ ପରଜିବାର୍କେ। ତ ଦେଖୁନ୍, ଏଇଟା ତାର ଆମିଲ୍କେ ପରଝି ଦେଲି। ଆଉ ତାରୁ ସିଆଡ଼େ ଶାଗ୍ ବାଛିକି ରଖିଥିଲି ଧୋଇ କାଟି କରି। ଦେଖୁନ୍, ଏଇଟା ମୋର୍ ଆମିଲ୍ ହେଇଗଲା। ତ ଦେଖୁନ୍, ଇଆଡ଼େ ଶାଗ୍କେ ଖଡି ଦେମି। କିଛି ନାଇଁ, ତେଲ୍ ଟିକେ, ସୋର୍ଷ ଟିକେ ଆଉ ଶୁଖା ମିର୍ଚା ଟିକେ ଦେଇକରି। ତ ମୁଇଁ କାଁ କର୍ସି, ପୂଜାପୂଜିକେ ଆଉ ସବୁଦିନେ ଯେନ୍ଟା ୟୁଜ୍ କର୍ସି ସେ ତେଲ୍, ସୋର୍ଷ, ହଲ୍ଦି, ନୁନ୍ ମୁଇଁ ନାଇଁ ବ୍ୟବହାର୍ କରେ। ଭିତରୁ ବାହାର କରିକରି ଭଲ୍ଟା କର୍ସି, ଯେନ୍ଟା ନୁକଟା ରଖିଥିସି। ତ ଦେଖୁନ୍, ଏଟା ଶାଗ୍କେ ରାନ୍ଧିଦେଲି, ନୁନ୍ ଟିକେ ଦେଇଦେମି। ତ ତାରୁ ଢାପି ଦେଲେ ସିଝିଯିବା। ତ ମୁଇଁ ଏତ୍କି ରାନ୍ଧିଥିଲି। ଦେଖୁନ୍, ଏଇଟା ଆମିଲ୍ କରିଥିଲି ଆଉ ତରକାରୀ କରିଥିଲି। ମୁଇଁ ତରକାରୀ ନାଇଁ ଦେଖେଇନ ରାନ୍ଧବାରଟା, ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି। ମିକ୍ସ ତରକାରୀଟା ସବୁ ପରିବା ଦେଇକରି କରିଥିଲି। ଆଉ ଦାଏଲ୍, ଇଆଡ଼େ ଶାଗ୍ ଆଉ ଏଇଟା ଭାତ। ତ ଏତ୍କି କରିଥିଲି ମୁଇଁ ଭୋଗ ଲଗାବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ 11 ବଜେ ମୋର୍ ରନ୍ଧା ରୁନ୍ଧି ସାରିକରି ଭୋଗ ଲଗେଇ ଦଉଥିଲି। ଆଉ କାଣା ହେସିନି, ମୁଇଁ ରାନ୍ଧି ସାରିଲେ କି ଭୋଗ ଲଗେଇ ଦେସି, ଆଉ ଛିଆ ଟୁଆଁ ହେଇଯିବା, କାଣା ହେବା ବୋଲିକରି। ଆଉ କାଁ ହେଲାନି, ଆମେ ଏଇ ସୋମବାର ଦିନ ମନ୍ଦିର ନାଇଁ ଯାଇନ କେନ୍ସି ମନ୍ଦିର, ଆଉ ବହୁତ ଭିଡ଼ ଥିଲେ। ଆମେ ମଙ୍ଗଳବାର ଦିନ ମନ୍ଦିର ଯାଇଥିଲୁ। ତ ଆମର୍ ପାଖେ ଏଇଟା ସୁନା ମନ୍ଦିର ଅଛି, ଉଭା ମନ୍ଦିର ଏ। ତ ଆମେ ସେନ୍କେ ଯାଇଥିଲୁ। ଆଉ ଫୋନ୍ କରି କରି ସେ ପୂଜା କରସନ୍, ସେ ପୂଜାରୀ କାକାକେ ପଚରାଲୁ ବେଲେ ସେ କହିଲେ ନାଇଁ, ବହୁତ ଭିଡ଼ ଅଛନ୍ କହିଲେ। ସୋମବାର ଦିନ ରାତିରେ 8-9 ବଜେ ତକ୍ ଭିଡ଼ ଥିଲେ, ଖାଲି ନାଇଁ ମନ୍ଦିର କହିଲେ। ବେଲେ ଆମେ ନାଇଁ ଯାଇନ। ଆଉ ମଙ୍ଗଳବାର ଦିନ ଏଇଟା ଯାଇଥିଲୁ ମନ୍ଦିରକେ। ଆଉ ହେଦିନ ବି ଲୋକ ଥିଲେ, ଆମେ ଗଲୁ ବେଲେ ଟିକେ କମ୍ ଥିଲେ, 12 ବଜେ ଉତରୁ ତ ଆଉ ଲୋକ ହେଇଗଲେ। ତ ଆମେ ଯାଇଥିଲୁ। ଏଇଟା ଗଣେଶ ଅଛନ୍ ହେନ, ଗଣେଶ ବେଲେ ସେନ ଏଇଟା ଇସୁ ଦେଖୁନ୍ ଜୁହାର କରୁଥାଏ।
ଜେ କରିଦେ, ଏଇନା ଜେ ଜେ କରିଦେ, ଜେ ଜେ କରିଦେ। ତ ଦେଖୁନ୍, ଏଇଟା ମନ୍ଦିର ଭିତରେ ଆମେ ପୂଜା କରଉଥିଲୁ। ଆଉ କାଁ ହେଲାନି, ଭିଡ଼ ଥିଲେ ବାକି ପୂଜା କରି ହଉଥାଏ, ହେନ୍ତେ ବି ଭିଡ଼ ନାଇଁ ଥାଇ। 12 ବଜେ ଉତରୁ ବେଶୀ ଭିଡ଼ ହେଲେ ଆମେ ପୂଜା କରି ସାରିଲୁ। ଆରୁ କାଣା ହେଲାନି, ଶ୍ରାବଣ ମାସ ବୋଲି ତ ଦର୍ଶନ କରି ଆସୁଥାନ୍, ଆଉ 6-7 ଜାଗା ରୁଦ୍ରାଭିଷେକ ଜଲସେଇ ହେନ୍ତା କାଣା କାଣା କରୁଥାନ୍ ବୋଲେ 12 ବଜେ ଉତରୁ ସେଥିର୍ ଭିଡ଼ ବହୁତ ହେଲେ। ଆଉ ଯେନ୍ମାନେ ଭୋଗ ଖାଇ ଆଇଲେ, ଦର୍ଶନ କରି ଆଇଲେ ବୋଲେ 12 ବଜେ ଉତରୁ ଭିଡ଼ ହେଲେ। ତ ଆମେ ଏଇଟା ପୂଜା କରି ସାରିଥିଲୁ। ଭିତର ଏଇଟା ମହାପ୍ରଭୁ ଦେଖୁନ୍, ଉଭା ମହାପ୍ରଭୁ ବହୁତ ପୁରୁଣା ମନ୍ଦିର ଏଇଟା। ତ ଦେଖୁନ୍, ଏଇଟା ମୁଇଁ ଭିତରକେ ନେଇକରି ମୋବାଇଲ ପୁରା ଭିଡ଼ିଓ କରିଥିଲି, ନହେଲେ ତ ଭିଡ଼ିଓ କରି ନାଇଁ ହଉଥାଇ ଭିତରେ ଭିଡ଼ ଲାଗି। ବାକି ମୁଇଁ ନେଇକରି ଟିକେ ଭିଡ଼ିଓ କରସି ଯେ ଯେନ୍ମାନେ ନାଇଁ ଦେଖି କି ନାଇଁ ଆସି ଦର୍ଶନ କରିବେ ବୋଲି ଭାବଲି ଆଉ ଭିଡ଼ିଓ କରିଦେଇଥିଲି ଏଇଟା। ତ ତାହିଁରେ ଆମେ ପୂଜାପୂଜି କରି ସାରିଥିଲୁ ନ। ଆଉ ଏଇଟା ସେ ପୂଜାରୀ କାକା ଏଇଟା ସମକୁ ଚନ୍ଦନ, ପାଦୁକା, ଫୁଲ, ପ୍ରସାଦ ଦଉଥିଲେ। ତ ଏଇଟା ଦେଖୁନ୍, ଆଉ ମନ୍ଦିରର ପଛଆଡ଼େ ଏଇଟା ବନ୍ଧଟେ ଅଛି, ଆଉ ନନ୍ଦୀଟେ ଅଛନ୍ ବଡ଼ଟେ, ହନୁମାନ ଏନ୍ତା ଅଛନ୍ ପଛଆଡ଼େ ବି ଭଲ୍ ଲାଗ୍ସି। ବାକି ଆମେ ତଲ୍ ତକ୍ ନାଇଁ ଯାଉଥାଇ, ବର୍ଷା ଲାଗି ଛନ୍ଲୁ ଥାଏ ବି। ଆଉ ଇସୁ ସେ ପାଏନ୍କେ ଏନ୍ତା ଯିବାର୍ ଲାଗି ଜିଦି କରୁଥାଏ ବେଲେ ପାଏନ୍ ଆଡ଼େ ପଲେଇ ଯିବା ବୋଲିକରି ଆମେ ଡରେ ତଲ୍କେ ନାଇଁ ଯାଇ ଉପରୁ ଏଇଟା ମୁଇଁ ସବୁ ଭିଡ଼ିଓ ଟିକେ କରିଦଉଥିଲି। ଆଉ ଏଇଟା ସୁନା ଗାଁର ଛୁଆମାନେ ଦେଖୁନ୍ ଗାଧଉଥିଲେ ବୋଲେ ମୋତେ ଭଲ୍ ଲାଗ୍ଲା, ବନ୍ଧେ ଗାଧଉଥିଲେ ଟିକେ ଟିକେ ବେଲେ ଭିଡ଼ିଓ ଟିକେ କରିଦେଇଥିଲି ହେଟା। ତ ଏଟା ପଛଆଡ଼େ ଟିକେ ବୁଲାବୁଲି କଲୁ ଆମେ। ଆଉ ତାହିଁରୁ ଇଆଡ଼େ ଏଇଟା ଦେଖୁନ୍, ଫଟୋ ଫୁଟା ସବୁ ଉଠାଲୁ ହେନ। ଆଉ ଇସୁ ଖାଲି ପାଏନ୍ ଆଡ଼େ ଯାଉଁ, ପାଏନ୍ ଆଡ଼େ ଯାଉ କହୁଥାଏ। ବାକି ସେନ ଗଛ୍ ମାନେ ଥାଏ, ଛୁଆମାନେ ଖେଲୁଥାନ୍, ପାନି ଡେଗୁଥାନ୍ ବୋଲେ ସେମାନଙ୍କୁ ଦେଖିକରି ମୁଇଁ ବି ଯିମି ବୋଲି ସେନ୍କେ କହୁଥାଏ। ବାକି ଛୁଆ ଲୋକ୍ ଛନ୍ଲୁ ଥାଏ, କେନ୍କେ ଛାଡ଼ବେ ତାହାକେ। ତ ଦେଖୁନ୍ ଏଇଟା, ଆଉ ମୁଇଁ ବି ଯିମି ବୋଲି ଭାବଲି, ବାକି ଡରିକରି ନାଇଁ ଯାଇ, ଛନ୍ଲୁ ଥାଏ ଯେ ବର୍ଷା ହଉଥାଏ ଆମେ ଯେନ୍ ଗଲୁ। ବାକି ଆମେ ଗଲୁ ବେଲେ ଟିକେ ଛାଡ଼ିଥାଏ, ବାକି ହଉଥାଏ ଭୋର୍ ଟିକେ କମ୍ ଆକାରରେ ବର୍ଷା ହଉଥାଏ, ଭୁରଭୁରି ବର୍ଷା ଯେନ୍ କହେସନ୍। ତ ଦେଖୁନ୍, ଏଟା ଛୁଆମାନେ ସେ ଗଛେ ଝୁଲୁଥିଲେ ବୋଲେ ମୁଇଁ ଇସୁକେ ଦେଖ କହୁଥାଏ ଏଟା। ଆଉ ଏନୁ ବେଶୀ ଟାଇମ୍ ବି ନାଇଁ ରହି ବର୍ଷା ହେବା ବୋଲି। ଆଉ ଆମେ 11, 11:30 ବଜେ ଆଡ଼େ ଗଲୁ, ଆଉ 12, 12:30 ବଜେ ଆଡ଼େ ପଲେଇ ଆଇଥିଲୁ ନ। ଆଉ ବେଶୀ ଟାଇମ୍ ନାଇଁ ରହି ବର୍ଷା ହେବା ବୋଲିକରି। ଆଉ ପୂଜା ବି ତ କରି ସାରିଥିଲୁ ନ, ବୋଲେ ଟିକେ ହେନ ବୁଲାବୁଲି କଲୁ ଆଉ ଦେଖୁନ୍ ଏଟା ପଲେଇ ଆଇଲୁ। ଆଉ ମୁଇଁ ଯାଇଥିଲି, ଆମର୍ ଆଜ୍ଞା ଯାଇଥିଲେ, ଆଉ ମୋର୍ ଶାଶ୍, ଆମର୍ ସାଙ୍ଗେ ଇସୁ ଯାଇଥିଲା, ଆଉ ହେଟା ସେ ପିଣ୍ଟୁ ଯାଇଥିଲେ ଆମର୍ ସାଙ୍ଗେ। ଆମର୍ ବାବୁ ନାଇଁ ଯାଇ, ଆଉ ତାର୍ ଅଫିସ୍ ତ ଛୁଟି ନାଇଁ ବୋଲେ ସେ ନାଇଁ ଯାଇ, ଆମେ ଯାଇଥିଲୁ। ତ ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ସବୁବେଲେ ମୋର୍ ଭିଡ଼ିଓକେ ଲାଇକ୍ ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଆଜିର୍ ଲାଗି ରହିଲି, ଦେଖାମା ଫିର୍ ନୂଆ ଭିଡ଼ିଓରେ। Bye bye.